ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଛେପ ପକେଇଲେ ୫୦୦। ଏ ପ୍ରକାର ଗୋଟେ ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ବହୁ ସ୍ତରରେ ଏ ପ୍ରକାର ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏମିତି ଗୋଟିଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ଏପ୍ରିଲ 1 ଠାରୁ। ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରାଯିବା ସହିତ ପାନ ଛେପ ପକେଇଲେ ସେବାୟତମାନଙ୍କୁ ଏକଥା ସ୍ପଷ୍ଟ ଭାବରେ ଶୁଣାଇ ଦିଆଗଲାଣି ଯେ ଛେପ ଯଦି ମନ୍ଦିର ଭିତରେ କିଏ ପକାଉଛନ୍ତି, ସେବାୟତ ହୁଅନ୍ତୁ ବା ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ସେମାନେ ବି ହୁଅନ୍ତୁ, ପାନ ଖାଇକି ଛେପ ଯଦି କିଏ ପକାଇବାର ଧରା ପଡ଼ିଲେ ୫୦୦ ଟଙ୍କା ଜରିମାନା କରିବେ। ତେବେ ଏ ନିଷ୍ପତ୍ତି କିଭଳି ଭାବରେ ପ୍ରଭାବିତ କରିବ, ଏ ନିଷ୍ପତ୍ତିର କାର୍ଯ୍ୟକାରିତାକୁ ନେଇକି ମଧ୍ୟ କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ସେବାୟତଙ୍କୁ ଅନ୍ତତଃ ପକ୍ଷେ ନିୟନ୍ତ୍ରଣ କରାଯାଇପାରିବ କି ନାହିଁ। ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ିବା, କିନ୍ତୁ ସାମଗ୍ରିକ ଭାବେ ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଇଛି, ଏ ନେଇକି କ'ଣ ପ୍ରତିକ୍ରିୟା ବିଭିନ୍ନ ମହଲରେ ରହିଛି ସେ ବାବଦରେ ପ୍ରଥମେ ଦେଖିବା।
ସମସ୍ତେ ଏଗ୍ରି ହେଇଛନ୍ତି କି ଯେମିତିକି ଠାକୁରଙ୍କ ନୀତି ଠିକ୍ ସମୟରେ ଆରମ୍ଭ ହେବ, ଠିକ୍ ସମୟରେ ସରିବ, ତା ଉପରେ ସମସ୍ତେ ସହଯୋଗ କରିବେ। और ଯାହା 2 ବର୍ଷ ହେଇକରି ରାତିର ପୋଡ଼ର କିଛି ଅସୁବିଧା ହେଉଥିଲା, ତା ଉପରେ କରିବା ପାଇଁ ବ୍ୟବସ୍ଥା କରାଯିବ। और ଆମର ଆଶା ଅଛି କି ନିଶ୍ଚୟ ଏଇଥିରେ ଡିସିପ୍ଲିନ୍ ହିସାବରେ ଯଦି ସମସ୍ତେ ସକାଳରୁ କାମ ଠିକ୍ ଆରମ୍ଭ କଲେ ନିଶ୍ଚୟ ରାତିରେ ପୋଡ଼ଟା ହେଇପାରିବ।
ବୈଠକ ବସିଥିଲା। ୟା ପୂର୍ବରୁ ନୀତି ସବ୍ କମିଟି ଏବଂ ପରିଚାଳନା କମିଟିରେ ଏହା ଅନୁମୋଦନ ଲାଭ କରିଥିଲା। ଆଗାମୀ ଦୋଳ ପୂର୍ଣ୍ଣିମା ନୀତି କିଭଳି ଭାବେ ସୁଚାରୁ ରୂପେ ହେବ ତାର ନୀତି ନିର୍ଘଣ୍ଟ ଆଜି ପ୍ରସ୍ତୁତ କରାଯାଇ ଛତା ନିଯୋଗରେ ଉପସ୍ଥାପନ କରାଗଲା।
ପ୍ଲାଷ୍ଟିକ୍ ବନ୍ଦ ହେଇଯାଇଛି, ଆଉ ଯାହା ବି ଟିକେ ଚୋରା ଲୁଚାରେ ଚାଲିଛି ସେ ବି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଆଉ ପେଡ଼ିର ବ୍ୟବସ୍ଥା ଅଛି, ଆଭେଲେବଲ୍ ଅଛି ବର୍ତ୍ତମାନ ପେଡ଼ି। ଯେଉଁମାନେ ମହାପ୍ରସାଦ ଚାହୁଁଛନ୍ତି ନେବାକୁ ପେଡ଼ି ହେଉଛି, ତା ପାଇଁକା ଯେଉଁ ପଲିଥିନ୍ ପ୍ଲାଷ୍ଟିକ୍ର ବନ୍ଦ ହେବ।
ପଲିଥିନ୍ ବିକାଶ ସମ୍ପୂର୍ଣ୍ଣ ଭାବେ ମନ୍ଦିରରୁ ପ୍ଲାଷ୍ଟିକ୍ ଜିନିଷ ବ୍ୟାନ୍ କରିବା ପାଇଁ ମୁଖ୍ୟ ପରାମର୍ଶ, I mean ମୁଖ୍ୟ ପ୍ରଶାସକ କହିଲେ।
ତେଣୁ ଏଭଳି ଭାବରେ ନିଷ୍ପତ୍ତିଟିଏ ଯେତେବେଳେ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର ହେବେ ଯଦି ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ ଶ୍ରୀମନ୍ଦିରକୁ କରାଯାଇପାରୁଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ପାନ ଛେପ ପକାଇବା ଏପର୍ଯ୍ୟନ୍ତ ରୋକାଯାଇପାରି ନାହିଁ। ଯଦି ପାନ ଛେପ ପକାଇବାକୁ ସେବାୟତମାନଙ୍କୁ ଏବଂ ବାହାରୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ରୋକି ପାରୁଛନ୍ତି, ତାହେଲେ ଇଏ ଗୋଟେ ବଡ଼ କାର୍ଯ୍ୟ ହେବ ବୋଲି ଆଶା ଏବଂ ଅପେକ୍ଷା ରଖାଯାଏ। ତେବେ ଏକୁ କାର୍ଯ୍ୟକାରୀ କିଭଳି କରାଯିବ ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଦାମୋଦର ପ୍ରଧାନ, ଆବାହକ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଏବଂ ଯୁଗବ୍ରତ କର, ଯିଏକି ଟୁର୍ ଅପରେଟର ରହିଛନ୍ତି। କିନ୍ତୁ ଦାମୋଦର ପ୍ରଧାନୀ, ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ଆଜି ଲୋକଙ୍କ ମନରେ ବାରମ୍ବାର ଉଠୁଛି ଯେ ଛେପ ପକେଇଲେ ୫୦୦ ଟଙ୍କା ଜରିମାନା ଆଦାୟ ପାଇଁ ଯଦି ନିଷ୍ପତ୍ତି ହେଇଛି, ୟାକୁ କାର୍ଯ୍ୟକାରୀ କେମିତି କରାଯିବ? ଅନେକ ସମୟରେ ଏ ପ୍ରକାର ପ୍ରସ୍ତାବ ଆସିଛି, ଆଲୋଚନା ହେଇଛି, କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସେ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀଟିଏ ତିଆରି ହେଇଛି। ଏଥରର ନିଷ୍ପତ୍ତି କାର୍ଯ୍ୟକାରୀ କରିବା ସମ୍ଭବପର ନା ନୁହେଁ?
ଆଜ୍ଞା ନମସ୍କାର। ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଏଇ ଆମର ଶ୍ରୀମନ୍ଦିରର ଆଇନ ଯେତେବେଳେ 1955 ମସିହାରେ ହେଲାଣି, ୟା ଭିତରେ 75 ବର୍ଷ ଚାଲିଗଲାଣି। କୌଣସି ଦେବ ମନ୍ଦିରରେ ଛେପ ପକେଇବା ଏଇଟା ନିଶ୍ଚିତ ଭାବରେ ଏକ ଅପରାଧ। ଏଇ କାମଟା ଯେତେବେଳେ ପ୍ରଶାସକ ନେଇଛି, ହାତକୁ ନେଇଛି, ଏଇଟା ନିଶ୍ଚିତ ଭାବରେ ସଫଳ ହେବ ଏବଂ ସେବାୟତ ମାନେ ତାକୁ ମଧ୍ୟ ସମର୍ଥନ କରିବେ। ମୂଳରୁ କିଛି ଦିନ ହୁଏତ ଟିକେ ଅସୁବିଧା ହେଇପାରେ, କିନ୍ତୁ ଯୋଉ ୫୦୦ ଟଙ୍କା ପେନାଲ୍ଟି ରଖାଯାଇଛି ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ରାଜ୍ୟର ଆଉ କୌଣସି ମନ୍ଦିରରେ ବା ଐତିହାସିକ ସ୍ଥାନରେ ହୁଏତ ଇଏ ସମ୍ଭବ ଟିକେ ସହଜ ହେଇଥାନ୍ତା ବୋଲି ଲୋକଙ୍କର ମତ, କିନ୍ତୁ ପୁରୀର ଶ୍ରୀମନ୍ଦିର ଭିତରେ ସେବାୟତମାନେ ଯେଉଁମାନେ ପାନ ଖାଇବାରେ ଏକଦମ ଅଭ୍ୟସ୍ତ ରହିଛନ୍ତି, ବିନା ପାନରେ ସେମାନେ ଘରୁ ବାହାରି ପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କ ସେବା କରିବା ବେଳେ ସେମାନେ ପାନ ଖାଇବା ତାଙ୍କର ଅଭ୍ୟାସ ରହିଛି ବା ମାନେ ବହୁ ଦିନର ଅଭ୍ୟାସ ବୋଲି କହିଲେ ଭୁଲ ହେବ ନାହିଁ। ତାକୁ ରୋକିବେ କେମିତି? ସେବାୟତମାନେ ସହଯୋଗ କରିବେ କେମିତି? ପାନ ଯିଏ ଖାଉଛି, ବିଶେଷ କରିକି ପୁରୀରେ ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନେ କ'ଣ ପାନ ଛାଡ଼ିଦେବେ ନା ଶ୍ରୀମନ୍ଦିର ଭିତରେ ଥିଲାବେଳେ ପାନ ଖାଇବେ ନାହିଁ ଏବଂ ବାହାରକୁ ଗଲା ପରେ ପୁଣି ପାନ ଖାଇବେ?
ହଁ, ସେମିତି ହେଇପାରେ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ମୁଁ ଦୃଢ ନିଶ୍ଚିତ ଯେ ଏଇ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ସଫଳ ହବ। ପାନ ତାପରେ ପାନ ଯଦି ବା ଖାଆନ୍ତି ତାହେଲେ ସେମାନେ ଛେପ ଡକିବେ, ବାହାରେ ପକେଇ ପାରିବେ ନାହିଁ। କାରଣ ଏଇଟା ଗୋଟେ ସେମାନେ ବି ଚାହାନ୍ତି ଜଗନ୍ନାଥଙ୍କ ମନ୍ଦିରରେ ଛେପ ପକେଇବା। ଏଇଟା ନିଶ୍ଚିତ ଭାବରେ ସେମାନେ ଜାଣନ୍ତି ଏଇଟା ଗୋଟେ ଅପରାଧ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ସପୋର୍ଟ କରିବେ। ତେଣୁ ସେଥିରେ କୌଣସି
ଏ ପ୍ରଶ୍ନ ଉଠେଇବେନି ତ ଯେ ପକେଇଲେ ଯଦି ୫୦୦, ଢୋକିଲେ ପୁଣି କେତେ?
ଢୋକିଲେ ସେଥିପାଇଁ ଆଇନ କରାଯାଇନି। ଯଦି ଆଇନ କରାଯିବ ଢୋକିଲେ ତା ପାଇଁ ମଧ୍ୟ ଆଇନ କରାଯାଉ। କିନ୍ତୁ ଏଇ ଯୋଉ ୫୦୦ ଟଙ୍କା, ଏଇ ଆଇନ ଗୋଟେ ଯଥାର୍ଥ ଆଇନ କରାଯାଇଛି। ୫୦୦ ଟଙ୍କା ନିଶ୍ଚିତ ଭାବରେ ଗୋଟେ ବଡ ଆମାଉଣ୍ଟ ସେମାନଙ୍କ ପାଇଁ, ଖଣ୍ଡେ ପାନ ଛେପ ପକାଇବା। ଏଇଟା ନିଶ୍ଚିତ ଭାବରେ ସଫଳ ହବ। କୌଣସି ମୂଳରୁ ପ୍ରଥମ 2-4 ଦିନ ହୁଏତ ସାମାନ୍ୟ ଅସୁବିଧା ହେଇପାରେ, ଯେମିତି ଟ୍ରାଫିକ ପ୍ରୋବ୍ଲେମ ହେଇଛି, ତାପରେ ଏଇଟା ସୁଧୁରିଯିବ। ଏଥିରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ।
ଯୁଗବ୍ରତ କର।
ବାକି ହଁ।
ଶ୍ରୀଯୁକ୍ତ ଯୁଗବ୍ରତ କର, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଅନେକ ପର୍ଯ୍ୟଟକ ଦେଶ ବିଦେଶରୁ ପୁରୀ ଆସନ୍ତି, ସମସ୍ତେ ଚାହାନ୍ତି ଅନ୍ତତଃ ପକ୍ଷେ ସ୍ୱଚ୍ଛତା ବଜାୟ ରହୁ, ଶ୍ରୀମନ୍ଦିରରେ କେହି ଛେପ ପକାନ୍ତୁ ନାହିଁ, କୌଣସି ବର୍ଜ୍ୟବସ୍ତୁ ନ ପଡ଼ୁ, ପଲିଥିନ୍ ମୁକ୍ତ ହଉ ଶ୍ରୀମନ୍ଦିର, ଏକଥା ବହୁ ଲୋକ ଚାହାନ୍ତି। କିନ୍ତୁ ତାର କାର୍ଯ୍ୟକାରିତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯଦି ମନ୍ଦିରର ପ୍ରଶାସନ ମୁଖ୍ୟ ଏ ନିଷ୍ପତ୍ତିଟି ନେଇଛନ୍ତି, 1 ତାରିଖଠୁ କଡ଼ାକଡ଼ି ଲାଗୁ କରିବାକୁ କହିସାରିଲେଣି, ୟାକୁ କିଭଳି ଗ୍ରହଣ କରାଯିବ, ୟାକୁ ଏକ୍ଜିକ୍ୟୁସନ କେମିତି କରାଯିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପର୍ଯ୍ୟଟକ ମାନେ ଯୋଉମାନେ ବା ତୀର୍ଥଯାତ୍ରୀ ମାନେ ଯୋଉମାନେ ମନ୍ଦିର ଯାଉଛନ୍ତି, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା କଲା ତ ଗୋଟେ ମେଜର କମ୍ପ୍ଲେନ ଆସେ ମନ୍ଦିରର କ୍ଲିନିନେସ୍ ଉପରେ, ଯେ ପୁରୀ ମନ୍ଦିରର ଏତେ କ୍ଲିନିନେସ୍ ନାହିଁ ଯୋଉଟା ସେମାନେ ଏକ୍ସପେକ୍ଟ କରିଥାନ୍ତି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ କି ଏଥିପାଇଁ ଆମକୁ ଆଇନ କରିବାକୁ ପଡୁଛି କି ଛାଟ ଲଗେଇବାକୁ ପଡୁଛି ଯେ ୫୦୦ ଟଙ୍କା ଦେବାକୁ ପଡିବ ଛେପ ପକେଇଲେ। ଏଇଟା ତ ଆମ ପ୍ରତ୍ୟେକ ଦାୟିତ୍ୱ ଯେ ମନ୍ଦିର କିପରି ସଫା ରହିବ, ସେ ସେବକ ହୁଅନ୍ତୁ ବା ଦର୍ଶନାର୍ଥୀ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସେମାନେ କିଭଳି ଭାବେ ଛେପ ପକେଇ ପାରୁଛନ୍ତି ଆଉ ସେଥିପାଇଁ ଗୋଟେ ଆଇନ ବି କରିବାକୁ ପଡୁଛି, ଏଇଟା ଗୋଟେ ଦୁଃଖର କଥା। ତେଣୁ ମୁଁ ତ ଆଶା କରୁଛି ଯେ ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବନ୍ଦ କରିବା କଥା। ଏଥିପାଇଁ ଆଇନ ପ୍ରଣୟନର କୌଣସି ଆବଶ୍ୟକତା ନାହିଁ କିମ୍ବା କୌଣସି ପ୍ରକାର ଫାଇନର ବି ମାନେ ଏତେ ଦୂର ଯିବା କଥା ନୁହେଁ ଯେ ଫାଇନ ହେବାକୁ ପଡିବ। ଏଇଟା ଗୋଟେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମର ଯୋଉ ଭକ୍ତି ବା ରେସପେକ୍ଟ ଯାହା ବି କୁହନ୍ତୁ, ସେଇଟା ପଲିଥିନ ବନ୍ଦ ହଉ, ପାନ ବନ୍ଦ ହଉ, ଏଗୁଡ଼ା ସବୁ ନିହାତି ଭାବରେ, କାହିଁକିନା କଥାରେ
ଶ୍ରୀଯୁକ୍ତ କର, ପର୍ଯ୍ୟଟନ ଶିଳ୍ପ ସହିତ ଆପଣ ସମ୍ପୃକ୍ତ ଅଛନ୍ତି, ପର୍ଯ୍ୟଟକମାନଙ୍କୁ ଆପଣ ଭଲ ଭାବେ ଦେଖୁଛନ୍ତି, ତାଙ୍କୁ ପରଖୁଛନ୍ତି। ଅନ୍ତତଃ ପକ୍ଷେ ଯଦି ସମସ୍ତଙ୍କର ଏ ପ୍ରକାର ଗୋଟେ ଆଶା ରହିଛି, ଗୋଟେ ଇଚ୍ଛା ରହିଛି ଯେ ଶ୍ରୀମନ୍ଦିରରେ ସ୍ୱଚ୍ଛତା ବଜାୟ ରହୁ, ଶ୍ରୀମନ୍ଦିରରେ ପଲିଥିନ୍ ମୁକ୍ତ ହଉ, ଶ୍ରୀମନ୍ଦିରରେ କୌଣସି ବର୍ଜ୍ୟବସ୍ତୁ ନ ପଡ଼ୁ, ଶ୍ରୀମନ୍ଦିରରେ ଯେଉଁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ଯେଉଁମାନେ ରୀତିନୀତି ସମ୍ପାଦନ କରୁଛନ୍ତି ସେବାୟତମାନେ, ସେମାନେ ମଧ୍ୟ ପାନ ଛେପଟିଏ ନ ପକାନ୍ତୁ, ଏକଥା ଏ ଫିଡ଼ବ୍ୟାକ୍ ଆପଣ ପାଉଥିବେ। କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ ବୋଲି ଆଜି ୟାକୁ କଡ଼ାକଡ଼ି ଆଇନ ହିସାବରେ ଅଣାଯାଉଛି ଏବଂ ତାକୁ ଫାଇନ୍ ମଧ୍ୟ ରଖାଯାଉଛି। ସେଇଥିପାଇଁ ମୁଁ ପଚାରିଲି ଯେ ଯଦି ବିଗତ ବର୍ଷମାନଙ୍କରେ ଏହା ସଫଳ ହେଇନାହିଁ, ବର୍ତ୍ତମାନ ୫୦୦ ଟଙ୍କା ଯଦି କୁହାଯାଏ ଜରିମାନା ଦେବାକୁ ପୁରୀ କ୍ଷେତ୍ରରେ, ଶ୍ରୀମନ୍ଦିର କ୍ଷେତ୍ରରେ ସ୍ପେସିଫିକାଲି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ୟାକୁ କାର୍ଯ୍ୟକାରୀ କରିବା ସମ୍ଭବପର ହେବ ନା ନାହିଁ?
ଦେଖନ୍ତୁ, ରକ୍ଷକ ଯଦି ଭକ୍ଷକ ହବ ତାହେଲେ କୌଣସି ଆଇନ ସମ୍ଭବ ହେଇପାରିବ ନାହିଁ। ଆଉ ଯୋଉମାନେ ମନ୍ଦିରକୁ ବ୍ୟବହାର କରୁଛନ୍ତି ସବୁଦିନ, ସେବାୟତ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସେମାନେ ହେଲେ ମନ୍ଦିର ରକ୍ଷକ। ସେମାନେ ଯଦି ନିଜେ ଭକ୍ଷକ ହେବେ ତାହେଲେ କିପରି ଭାବେ କୌଣସି ଆଇନ ବି କାମ କରିବ ନାହିଁ। ସେ ପାନ ପକେଇବେ କୋଉଠି କୋଣରେ ଲୁଚେଇକି ପକେଇବେ, କୋଉଠି କିଏ ସବୁବେଳେ ଜଗିବାକୁ ଏତେ ଲୋକ ନାହାନ୍ତି ଯେ କୋଉଠି କିଏ ପାନ ପକେଇଲା, କୋଉଠି କଣ କଲା। ତେଣୁକରି ଏଇଟା ଗୋଟେ ନିହାତି ଭାବରେ ଗୋଟେ ଅଭ୍ୟାସ, ଗୋଟେ ଏଥିପାଇଁ ଗୋଟେ ଆଲୋଡ଼ନ ଦରକାର, ମାନେ ଲୋକଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଉତ୍ସାହ ଆସିବା ଦରକାର। ଆଉ ଇନିସିଆଲି ନିହାତି ଭାବରେ ଯୋଉମାନେ ଅଳ୍ପ କିଛି ସେବାୟତ ଅଛନ୍ତି ହୁଏତ ଏଥିପାଇଁ ଆର୍ଗୁମେଣ୍ଟ କରିବେ, କିନ୍ତୁ ମୋ ମତରେ ଅଧିକାଂଶ ସେବାୟତ, ଅଧିକାଂଶ ଭକ୍ତ ତାକୁ ସ୍ୱାଗତ କରିବେ। ଆଉ ନିହାତି ଭାବରେ ଏଇଟାକୁ ଏନଫୋର୍ସମେଣ୍ଟଟା ଷ୍ଟ୍ରିକ୍ଟଲି କଲେ ଆସ୍ତେ ଆସ୍ତେ ଏଇଟା ଅଭ୍ୟାସରେ ପରିଣତ ହେଇପାରିବ।
ପର୍ଯ୍ୟଟନ ଶିଳ୍ପ ସହିତ ଯେହେତୁ ଶ୍ରୀଯୁକ୍ତ କର ଆପଣ ସମ୍ପୃକ୍ତ ଅଛନ୍ତି, ମୁଁ ସେଇଥିପାଇଁ ପଚାରୁଛି ଯେ ଆପଣ ଏ ପ୍ରକାର ଜରିମାନା ସପକ୍ଷରେ ରହୁଛନ୍ତି ନା ନାହିଁ? ଯୋଉଠି ବ୍ୟାଘାତ ହେଉଛି, ଯୋଉଠି ଲୋକ ମାନୁନାହାନ୍ତି, ଯୋଉଠି ଏ ପ୍ରକାର ଅଭ୍ୟାସକୁ ସେମାନେ ଛାଡ଼ି ପାରୁନାହାନ୍ତି, ତାଙ୍କୁ ୫୦୦ ଟଙ୍କା ନୁହେଁ, ଦରକାର ପଡ଼ିଲେ ଅଧିକ ଜରିମାନାର ବ୍ୟବସ୍ଥା କରାଯାଉ, ୟାର ସପକ୍ଷରେ ଆପଣ ମତ ଦେବେ ନା ନାହିଁ?
ନିଶ୍ଚିତ ଭାବରେ କୌଣସି ଆଇନ, ଆଜିକାଲି ଆମର ଚମଡା ଏତେ ମୋଟା ହେଇଗଲାଣି, ଯଦି କିଛି ଆମେ ଫାଇନ ନ ଦଉଛେ, ପନିଶମେଣ୍ଟ ନ ପାଉଛେ, କୌଣସି ଆଇନକୁ ଆମେ ମାନିବା ପ୍ରସ୍ତୁତ ନୁହେଁ। ତେଣୁ ଡେଫିନେଟଲି କିଛି ଗୋଟେ ଏନଫୋର୍ସମେଣ୍ଟ ରହିଲେ ହିଁ ଆମେ ଆଇନକୁ ମାନିବା। କିନ୍ତୁ ଡିପେଣ୍ଡ କରୁଛି ସବୁଠୁ ଆମ ଭିତରେ ଜଗନ୍ନାଥ ପ୍ରତି ନିଜର କେତେ ଭକ୍ତି ବା କେତେ ସମ୍ମାନ ଅଛି। ତେଣୁ ମୋ ମତରେ ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ସମ୍ମାନ ଦେଖଉନାହାନ୍ତି କି ଖାମଖିଆଲି ଭାବରେ ଆମର ଡେଷ୍ଟିନେସନକୁ ବା ମନ୍ଦିରକୁ ବଦନାମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଫାଇନର ଆବଶ୍ୟକତା ନିହାତି ରହିବା ଦରକାର।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କର ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଦାମୋଦର ପ୍ରଧାନଙ୍କ ପାଖକୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବହୁ ସମୟରେ ଆମେ ଦେଖାଯାଇଛି ଅନେକ କିଛି ଆଇନର ଆବଶ୍ୟକତା ଅନୁଭବ କରିଛୁ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରିକି ବ୍ୟବସ୍ଥିତ କରିବା ପାଇଁ ଯେଉଁ ମାନେ ପରମ୍ପରା ଗୁଡ଼ିକ ରହିଛି, ଆମେ ଅନେକ ସମୟରେ ଆଲୋଚନା କରିଛୁ, ଆପଣ ବି ଅଂଶଗ୍ରହଣ କରିଛନ୍ତି। କିନ୍ତୁ ମୋର କଥା ହେଉଛି ଯେ ଏ କ୍ଷେତ୍ରରେ ସଚେତନତା ତିଆରି କିଏ କରିବ?
ସଚେତନ କାହାକୁ କରାଯିବ? କେଉଁମାନେ ସଚେତନ ନୁହନ୍ତି, କେଉଁମାନେ ଜାଣିପାରୁନାହାନ୍ତି ଆଜି ଯେ ମନ୍ଦିରରେ ଛେପ ପକାଇବା ଅପରାଧ ବୋଲି? ମନ୍ଦିରରେ ପାନ ଖାଇକି ଛେପ ପକାଇଲେ ତାହା ଅସୁନ୍ଦର ଦେଖାଯାଉଛି, ତାହା ଲୋକଙ୍କୁ ପ୍ରଭାବିତ କରୁଛି, ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆଦୌ ତାହା ଭଲ ଲାଗୁନାହିଁ। ଏ ବାବଦରେ କାହାକୁ କହିବା ଆଉ କିଏ କହିବ?
ଦେଖନ୍ତୁ, କିଛି ମନ୍ଦିର ଭିତରେ କିଛିଟା ଜାଗା ଅଛି ଯୋଉଥିରେ କି କିଛିଟା ଛେପ ପଡିଥାଏ, ତେଣୁ ଅନ୍ୟ ଲୋକମାନେ, ସେବାୟତ ମାନେ ମଧ୍ୟ ସେଥିରେ ପକେଇ ଦିଅନ୍ତି। ଯଦି ସେଇଟା ସଫା ରହିବ, ଯୋଉଟା କି ଏବେ ଆମର ସରକାର ଗୋଟେ ଆକ୍ସନ ନେଇଥିଲେ, ଛେପଟାକୁ ନିଜେ ମାନେ ଅଫିସର ବାହାରେ ସଫା କରିଦେବାକୁ, ସେଇଭଳିଆ ଯଦି ଆମର ମନୋବୃତ୍ତି ରୁହେ, ଆମର ଯେତେବେଳେ ମନୋବୃତ୍ତି ରହୁଛି ସେ ସଫା ହେଇଯିବ। ଆପଣ ଦେଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଶା ରଖନ୍ତୁ, ଏଇଟା ନିଶ୍ଚିତ ଭାବରେ ହେଇଯିବ। କାରଣ ଯୋଉ ସେବାୟତ ମାନେ ଛେପ ମଧ୍ୟ ପକେଇବେ, ତାକୁ ଅନ୍ୟ ସେବାୟତ ମାନେ ମଧ୍ୟ ଧରେଇ ଦେବେ। ତେଣୁ ଏଇ ୫୦୦ ଟଙ୍କା ଯୋଉ ପେନାଲ୍ଟି ରଖିଛି, ଏଇଟା ଗୋଟେ ଠିକ ପଦକ୍ଷେପ, କାରଣ ଟିକେ ଅର୍ଥଦଣ୍ଡ ରହିଲେ ସେମାନେ ଆଉ ଟିକେ ବାଟକୁ ଆସିଯିବେ।
ଆପଣଙ୍କର ମନେ ଥିବ, ମୁଁ ମନେ ପକାଇବାକୁ ଚାହିଁବି ଯେ ବହୁଦିନ ପୂର୍ବରୁ ଯାହା ସଚିବାଳୟ ଥିଲା ଏବଂ ଆଜିର ଲୋକସେବା ଭବନ ହେଇଛି ବା ଅନେକ ସରକାରୀ କାର୍ଯ୍ୟାଳୟରେ ଆପଣ ଦେଖିବେ, ଯେତେବେଳେ ଆପଣ ସିଡ଼ିରେ ଯାଉଥିବେ, ବିଭିନ୍ନ କାନ୍ଥର କୋଣ ଗୁଡ଼ିକ ଯେଉଁ ରହିଛି, କୋଣ ଗୁଡ଼ିକ ରହିଛି, ସେଠି ପାନ ଛେପ ବ୍ୟାପକ ଭାବରେ ପକାଯାଉଥିଲା। ଶେଷରେ ତାକୁ ନିବୃତ୍ତ କରିବାରେ ଅସମର୍ଥ ହେବାରୁ ବିଭିନ୍ନ ଦେବାଦେବୀଙ୍କର ଫଟୋକୁ ମଧ୍ୟ ସେଥିରେ ରଖାଗଲା ଏବଂ ଷ୍ଟିକରକୁ ସେଥିରେ ୟୁଜ୍ କରାଗଲା। ତାକୁ ବି ଦେଖିଲେ ତାଙ୍କ ଉପରେ ବି ଲୋକ ଥୁକିଦେଲେ, ତା ଉପରେ ବି ପାନ ଛେପ ପକାଇଦେଲେ। ତେଣୁ ପୁରୀରେ ପାନର ଯେଉଁ ପ୍ରାବଲ୍ୟ ରହିଛି, ପୁରୀରେ ପାନ ଖାଉଥିବା ଲୋକଙ୍କର ଯେଉଁ ବ୍ୟାପକତା ରହିଛି, ପାନକୁ ଭଲ ପାଉଥିବା ସେବାୟତମାନଙ୍କର ସଂଖ୍ୟା ଯେତେ ଅଧିକ, ତେଣୁ ସେମାନଙ୍କୁ ୫୦୦ ଟଙ୍କା ରୋକିପାରିବ କି? ଇଏ ହେଉଛି ଲୋକଙ୍କର ପ୍ରଶ୍ନ। ୫୦୦ ଟଙ୍କାକୁ ଖାତିର କରିକି ୫୦୦ ଟଙ୍କା ତାଙ୍କୁ ବାଧୁଛି ବୋଲି ଭାବିକି ଛେପ ପକେଇବେ ନାହିଁ, ଏଇ ପ୍ରଶ୍ନଟି ସେମାନେ ପଚାରୁଛନ୍ତି।
ସେଇଟା କଥା ଦେଖନ୍ତୁ, ଯେତେବେଳେ ସେକ୍ରେଟେରିଏଟରେ ବି ଲୋକ ଛେପ ପକେଇବାକୁ, ଯୋଉଠି ଆମର ସମସ୍ତ ମନ୍ତ୍ରିମଣ୍ଡଳ ରହୁଛନ୍ତି, ମୁଖ୍ୟମନ୍ତ୍ରୀ, ସେଠି ମଧ୍ୟ ଲୋକ ପଛଉନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ଟିକେ ପ୍ରଶାସନିକ ଟିକେ ଦୃଢତା ଯଦି ରହିବ, ଏଇ ସେଟା ସୁଧୁରିଯିବ। ତାପରେ ଆମର ଏବେ ମଧ୍ୟ ଭଲେଣ୍ଟିୟର ମାନେ ବାହାରିଲେଣି। ଆପଣ ନିଶ୍ଚୟ ଯୋଉ ପ୍ରଶାସନିକ ସଂସ୍କାର ଉପରେ ସୁପ୍ରିମକୋର୍ଟ ଯୋଉ ମତାମତ ଦେଇଛନ୍ତି ଯେ ବର୍ତ୍ତମାନ ଭଲେଣ୍ଟିୟର ମାନେ ଆଗେଇ ଆସନ୍ତୁ। ଯଦି କିଏ ଛେପ ପକଉଛନ୍ତି, ମନ୍ଦିର ସଦାବେଳେ ଜନଗହଳି ଜାଗା, ଯିଏ ଦେଖିବ ସେ ଆସି ରିପୋର୍ଟ କରିଦେବ ଏବଂ ସିସିଟିଭି ବହୁଳ ଭାବରେ ଲାଗି ସାରିଛି। ତେଣୁ ଏଇଟା ଆଉ ସମସ୍ୟା ରହିବନି। ରାଦର ମୁଁ କହିବି ଏଇଟା ବହୁତ ବିଳମ୍ବ ହେଇସାରିଲାଣି, ୭୫ ବର୍ଷ ଲାଗିସାରିଲାଣି। ପୁରୀ ସହରର ସେବାୟତ ମାନେ ଏତେ ବିଶୃଙ୍ଖଳିତ ନୁହନ୍ତି କି ଯେ ଏଇ ୫୦୦ ଏଇଟାରେ ସେପଟା ରୋକି ନହବ। କଥା ହଉଛି ଆମର ଗୋଟେ ଦରକାର ମାନସିକତା ଦରକାର, କିଛି କିଛି ପନିଶମେଣ୍ଟ ଦରକାର, କିନ୍ତୁ ବର୍ତ୍ତମାନ ଗୋଟେ ଆହ୍ୱାନ ଦେବା ଦରକାର ଯେ ଯୋଉ ଟିଭି ଚାଲୁଛି ଆମର ମନ୍ଦିର ଭିତରେ, ନୀତି ନିର୍ଘଣ୍ଟ ସିଂହ ଦ୍ୱାର ଚାଲୁଛି, ସେଥିରେ ମଧ୍ୟ ରାଖିବ, ଦୟାକରି କେହି ଛେପ ପକାନ୍ତୁ ନାହିଁ, ଛେପ ପକେଇଲେ ଜୋରିମାନା ରହିଛି। ସେବାୟତ ମାନେ ବି ସହଯୋଗ କରିବେ, ଭକ୍ତମାନେ ବି ସହଯୋଗ କରିବେ, ପ୍ରଶାସନିକ ଅଧିକାରୀ ଜେଟିପି ମାନେ ବି ଅଛନ୍ତି, ସେ ରହିଯିବ ଏବଂ ସିସିଟିଭିରେ ତାଙ୍କର ରହିଛି। ମୂଳରୁ କିଛିଟା ବ୍ୟାଘାତ ଘଟିପାରେ, କିନ୍ତୁ ମୁଁ ଦୃଢ ପ୍ରତିଜ୍ଞ।
ଆପଣ ଆଶା କରୁଛନ୍ତି ମୂଳରୁ କିଛି ସେବାୟତ ୟାକୁ ବିରୋଧ କରିପାରନ୍ତି ଯେ ୫୦୦ ଟଙ୍କା ଦଣ୍ଡ କାହିଁକି କରାଯାଉଛି, ୫୦୦ ଟଙ୍କା ଫାଇନ ଆମେ କାହିଁକି?
ବିରୋଧ ହବ ନାହିଁ, ବିରୋଧ ହବ ନାହିଁ, କିନ୍ତୁ ସେମାନେ ନେଗ୍ଲିଜେନ୍ସ ରହିଯିବେ। ସେମାନଙ୍କର ଗୋଟେ ପୁରୁଣା ଅଭ୍ୟାସଟାକୁ ଛାଡିବା ପାଇଁ ଟିକେ ସମୟ ଲାଗିପାରେ, କିନ୍ତୁ ବିରୋଧ କରିପାରିବେନି। ବିରୋଧ କଲେ ମଧ୍ୟ ବି ସେଟା ଜନସମର୍ଥନ ହାସଲ କରିବ ନାହିଁ।
ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯଦି ୫୦୦ ଟଙ୍କା ରୋକି ନ ପାରିଲା, ତାହେଲେ ୫୦୦କୁ ୧୦୦୦ ଟଙ୍କା କଲେ ତାହା ରୋକିପାରିବ?
ନା, ସେ ୫୦୦ଟା ୧୦୦୦ କରିଦେଲେ କି ୧୦,୦୦୦ କରିଦେଲେ ବି ହବ ନାହିଁ। ଯୋଉଟା ୫୦୦ରେ ରୋକିଯିବ, ସେଇଟା ୧୦୦୦ରେ ବି ରୋକିଯିବ, ୧୦,୦୦୦ ଟଙ୍କାରେ ବି ରୋକିଯିବ। ସେଇଟା ବଡ କଥା ନୁହଁ, ଯୋଉ ମାନସିକତା ରହିଛି। ତେଣୁ ଆଉ ଯୋଉ ଅନ୍ୟ ସେବାୟତ ମାନେ ମନ୍ଦିରରେ ଅଛନ୍ତି, ସେମାନେ ଯେତେବେଳେ ସେମାନଙ୍କୁ ବ୍ଲେମ କରିବାରେ, ଏଇଟା ଆମ ମନ୍ଦିର, ତମେ ଛେପ ପକଉଛ, ଜଗନ୍ନାଥଙ୍କ ପାଖରେ ଛେପ ପକଉଛ, ଏଇଟା ଗୋଟେ ଅପରାଧ, ଏଇଟା ଜଗନ୍ନାଥ ମଧ୍ୟ ଏହାକୁ ପସନ୍ଦ କରିବେନି, ଜଗନ୍ନାଥଙ୍କ ନିକଟରେ ଏବେ ଗୋଟେ ପାପ। ଏଇ ପ୍ରକାର ଯଦି ମନୋଭାବ ତାଙ୍କ ଭିତରେ ସୃଷ୍ଟି କରାଯାଇ ପାରିବ, ଏଇଟା ବେଶୀ ଫଳପ୍ରଦ ହବ। ଏବଂ ସେଥିପାଇଁ ଆମ ମନ୍ଦିରରେ ବି ବହୁତ ଶିକ୍ଷିତ ସେବାୟତ ଅଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଛେପ ପକଉଛନ୍ତି ତାଙ୍କୁ ବାରଣ କରିବେ। କିଛି ଅଳ୍ପ ଦିନ ଲାଗିବ। ଏବଂ ଏଇ ପ୍ରକାର ଗୋଟେ ମାନେ ଏକ ଘରିକିଆ ହେଇଯିବେ, ଯୋଉମାନେ ଛେପ ପକେଇବେ ସେମାନେ ତ ଲୁଚେଇକି ଛେପ ପକେଇବେନି। ମନ୍ଦିରଟା ଜନଗହଳି ଜାଗା, ତାକୁ କିଏ ନା କିଏ ଦେଖିବ। ତେଣୁ ଯେତେବେଳେ ସେମାନେ ବ୍ଲେମ କରିବେ ଯେ ତୁ ଗୋଟେ ଅପରାଧ କରିବାକୁ ଯାଉଛୁ, ସେ ଆପେ ଆପେ ରୋକିଯିବ। ତେଣୁ ଏଇ ଯୋଉ ସଚେତନତାଟା, ପ୍ରଶାସନିକ ସଚେତନତା ଏବଂ ଆମର ମନ୍ଦିର ଭିତରେ ବିଶେଷ କରି ଜଗନ୍ନାଥ ଟେମ୍ପଲ ପୋଲିସ ଯୋଉମାନେ ଅଛନ୍ତି, ସେମାନେ ଚାରିଆଡେ ବୁଲୁଛନ୍ତି, ସେମାନେ ମଧ୍ୟ ବ୍ଲେମ, ସେମାନେ ସହଯୋଗ, ତାଙ୍କ ଭିତରେ ତ କେତେ ଛେପ ପକଉଛନ୍ତି। ତେଣୁ ସେମାନେ ଯେତେବେଳେ ସହଯୋଗ କରିବେ, ସେଟା ସଫଳ ହବ। ମନ୍ଦିର ଭିତରେ ଆପଣ ଦେଖିଥିବେ, ନିକଟରେ ଫଟୋ ବାହାରିଥିଲା, ଜେଡପି ପୋଲିସ ମଧ୍ୟ ମାନେ ପାସ୍ ବସୁଛନ୍ତି ମନ୍ଦିର କ୍ୟାମ୍ପସ ଭିତରେ। ଏଗୁଡାକ ମଧ୍ୟ ହଉଛି, ଏଗୁଡାକ ତାକୁ ଅଲଗା କରି ଦେଖି ହବନି। ତେଣୁ ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର ଏବଂ ପ୍ରଶାସନିକ ମାନସିକତା ଗୋଟେ ବଡ ଜିନିଷ। ସେ ଜେଟିପି ହୁଅନ୍ତୁ କି ପୋଲିସ ବାହିନୀ ହୁଅନ୍ତୁ କି ଭକ୍ତ ହୁଅନ୍ତୁ କି ସେବାୟତ ହୁଅନ୍ତୁ, କାହାକୁ କାହାକୁ ଦୟା ମାୟା ନ ଦେଇକି ତାଙ୍କୁ ପନିଶମେଣ୍ଟ ଦରକାର। ୫୦୦ ଟଙ୍କା ଯୋଉଠି ରହିଲା ଦରକାର, ଆମର ହାତରେ ମଧ୍ୟ ପୋଲିସର ଦଣ୍ଡା ରହିଛି। ସବୁ ପ୍ରକାର କାର୍ଯ୍ୟକ୍ରମ କଲେ ଏଇଟା ସଫଳ ହବ। କେବଳ
ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଛେପ ପକେଇଲେ ୫୦୦। ଅନ୍ତତଃ ପକ୍ଷେ ସାଧାରଣ ଲୋକମାନେ ଏ କଥାକୁ ଏଇଥି ନେଇକି ଆଲୋଚନା କରୁଛନ୍ତି ଯେ ହୁଏତ ଅନ୍ୟ ମନ୍ଦିର ଗୁଡ଼ିକରେ ଏହା ସମ୍ଭବପର ହେଇପାରେ, କାର୍ଯ୍ୟକାରୀ କରିବା ସହଜ ହେଇପାରେ, କିନ୍ତୁ ପୁରୀରେ ବିଶେଷ କରିକି ଶ୍ରୀମନ୍ଦିରରେ ସେବାୟତମାନଙ୍କୁ ରୋକିବା ବା ୫୦୦ ଟଙ୍କା ଭିତରେ ବାନ୍ଧିଦେବା ସମ୍ଭବପର ହେବ କି ନାହିଁ? ସଚେତନତା ସୃଷ୍ଟି କଲେ କାହାକୁ ସଚେତନ କରାଯିବ? କିଏ ଆଜି ପର୍ଯ୍ୟନ୍ତ ଅଚେତନ ଅଛନ୍ତି ସେଠି ପୁରୀରେ ଯେ ମନ୍ଦିର ଭିତରେ ଛେପ ପକେଇଲେ ତାହା ଭଲ ଦେଖାଯାଉ ନାହିଁ ବୋଲି ଜାଣିନାହାନ୍ତି ଏମିତି ବ୍ୟକ୍ତିବିଶେଷ କିଏ ଅଛନ୍ତି? ଏବଂ ୫୦୦ ଟଙ୍କା ତାଙ୍କର ଏ ପ୍ରକାର ବଡ଼ ଅଭ୍ୟାସ ଯେଉଁଟାକି ଗ୍ରହଣ କରାଯାଉଛି ଯେ ପାନକୁ ବହୁତ ଭଲ ପାଆନ୍ତି ସେମାନେ, ପାନ ନ ଖାଇଲେ ଘରୁ ବାହାରନ୍ତି ନାହିଁ। ସେମାନଙ୍କୁ ଯଦି ୫୦୦ ଟଙ୍କା ଜରିମାନାର ଭୟ ଦେଖାଯିବ, ସେମାନେ ୫୦୦ ଟଙ୍କାକୁ ଖାତିର କରିବେ କି ନାହିଁ, ଏ ପ୍ରଶ୍ନ ବି ସେମାନେ ହୁଏତ ଉଠାଇ ପାରନ୍ତି। ଯଦି ଛେପ ପକେଇଲେ ୫୦୦, ଢୋକିଲେ କେତେ ସରକାର ଦେବେ ବା ପ୍ରଶାସନ ଦେବେ? ଏ କଥାକୁ ମଧ୍ୟ ଅବିଶ୍ୱାସ କରାଯିବାର କୌଣସି ସମ୍ଭାବନା ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରଶାସନିକ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଯେଉଁମାନେ ସେ କମିଟିର ମେମ୍ବର ମଧ୍ୟ ରହିଛନ୍ତି, ସେମାନଙ୍କର ସହଯୋଗ କିଭଳି ଭାବରେ ରହୁଛି, ଆଉ ସର୍ବୋପରି ସେବାୟତମାନେ ୫୦୦ ଟଙ୍କା ଜରିମାନାକୁ ଗ୍ରହଣ କରୁଛନ୍ତି କି ନାହିଁ ନିଜର ସମ୍ମାନ ବାବଦରେ ବା ପୁରୀରେ ସ୍ୱଚ୍ଛତାକୁ ବଜାୟ ରଖିବାରେ ତାଙ୍କର ଗୋଟେ ବଡ଼ ଭୂମିକା ଅଛି, ତାକୁ ସେମାନେ ଅନୁଭବ କରୁଛନ୍ତି କି ନାହିଁ।